ମେଷ ରାଶି, The Hierophant, Seven of Pentacles, the High Priestess, Sundar card ଆପଣଙ୍କ ପାଇଁକି। ଆଜି ଆଶୀର୍ବାଦ ମିଳିବ। କୌଣସି ଗୁରୁଜନ ଲୋକ ଆଜି ଆଶୀର୍ବାଦ ଦେବେ, ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଅଫିସରେ ବସ୍ ତ ଆଜି ଆପଣଙ୍କ ଉପରେ ବହୁତ ଫେଭରରେ ଅଛନ୍ତି, ଖୁସି ଅଛନ୍ତି। ଯାତ୍ରାରୁ କିଛି ଲାଭ ମିଳିବ, କିଛି ପୁଣ୍ୟ କାମ କରିବେ, ପୁଣ୍ୟ କର୍ମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବୋଝ କିଛି ହାଲକା ହେବ, ଖୁସି ରହିବେ। ଆପଣ ଆଜି ଦେଖିବେ ମୋର ନିଜର କାମକୁ, ନିଜର ଗ୍ରୋଥ୍, ନିଜର ପଇସା, ଏସବୁ ନିଜର ସ୍କିଲ୍କୁ ଆଜି ନିଜେ ହିଁ ଦେଖିକି ଖୁସି ହେବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣ ଆଜି କିଛି ବାସ୍ନା ଦ୍ରବ୍ୟ ପାଖରେ ରଖନ୍ତୁ। ବୃଷ ରାଶି, Five of Wands, Justice card reverse ଆସୁଛି। ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଦ ଏସ୍ ଅଫ୍ କପ୍ସ ଆସୁଛି। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ କାହାକୁ ଏବେ କୁହନ୍ତୁ ନାହିଁ, କହିଲେ ନଜର ଲାଗିଯିବ, କାମ ହେବନି। କୁହନ୍ତି ନା, କାମ ହେଇସାରିଲା ପରେ କହିବା ଉଚିତ। ଆଜି କୌଣସି ନ୍ୟାୟ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଆଜି ମିଳିବାର ପସିବିଲିଟି ନାହିଁ। ଲିଗାଲ ଡିସ୍ପ୍ୟୁଟ୍ରେ କିଛି ଆଜି ପଡ଼ିଯାଇପାରନ୍ତି କିମ୍ବା ଲିଗାଲ କାମ ଯଦି ଅଛି, ଆପଣ ଆଜି ବହୁତ କେୟାରଫୁଲି ଏ କାମକୁ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଠକି ଦେଇପାରନ୍ତି, ଆଜି କିଛି ଇସ୍ୟୁ ଆସିପାରେ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କୁ ଯାହା ଫିଲ୍ ହେଉଛି ଭିତରେ ଆଜି ସେୟା ହିଁ ହେବ, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ପଡ଼ିଯିବା, ବାଡ଼େଇ ହେବାର ବି ପସିବିଲିଟି ଅଛି କୌଣସି କାମକୁ ନେଇକି। ଆଜି କିଛି ପଇସା ଆପଣଙ୍କୁ ଦେବାକୁ ପଡ଼ିବ, ଅବଶ୍ୟ କିଛି ତ ମିଳିବ, ହେଲେ ବି ଆପଣଙ୍କୁ ଆଜି କିଛି ପରିବର୍ତ୍ତନ ହେବ, କିଛି କଥା ଜାଣିପାରିବେ, ଆଜି ସତ୍ୟ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:30। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, Three of Cups, Three of Wands, the Ace of Wands, A card indicate କରୁଛି ଶୁଭ କାର୍ଯ୍ୟ ଶୀଘ୍ର କରାଯାଏ। ଆପଣଙ୍କର ଆଜି ଯାହାକୁ ସାକ୍ଷାତ ଅଛି, କିଛି କାମ କରିବାକୁ ଅଛି, ଜଲ୍ଦି କରିନିଅନ୍ତୁ। ସେକେଣ୍ଡ ହାଫ୍ର କିଛି ଭରସା ନାହିଁ, କିଛି ଏପଟ ସେପଟ ହେଇପାରେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କାହା ସହିତ କିଛି ଡିଲ୍ କରିବାର ଅଛି, ଆପଣ ଆଜି କହିଲି ନା, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସନ୍ଧ୍ୟା ଗଡ଼ିଗଲା ପରେ ଆଜି କିଛି କଥାକୁ ନେଇକି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, The World card, King of Pentacles, the King of Wands, A card indicate କରୁଛି ସବୁର ଗୋଟେ ସୀମା ଅଛି। ଆପଣ ଯଦି ସୀମା ଭିତରେ ରହିବେ, ତାହେଲେ ବହୁତ ଆଜି ଆପଣଙ୍କ ପାଇଁକି ଭଲ ହେବ। ପରିଶ୍ରମ କରନ୍ତୁ ଆଉ ଆପଣ ଆଜି ଅନେଷ୍ଟ ରହିକି ନିଜ କାମକୁ କରନ୍ତୁ। ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା ପରେ ଯଦି କିଛି ରଙ୍ଗ କାମ କରିଛନ୍ତି, ରିଗ୍ରେଟ୍ କରିବେ, ପୁଣି ବ୍ଲେମ୍ ଶୁଣିବେ, ଅଲଗା ଲୋକ ବି ଆପଣଙ୍କୁ ଜାଣି ବି ଦେବେ। ସେଥିପାଇଁ କି ହିଁ କହୁଛି, ଆଜି ଯାହା କିଛି କଷ୍ଟ କି ହେଉଛି କିମ୍ବା ହେଲ୍ଥ ଇସ୍ୟୁ ଅଛି, ହେଲ୍ଥ ଇସ୍ୟୁ ଭଲ ହେଇଯିବ। ଯଦି ବି କାହା ସହିତ ଡିସ୍ପ୍ୟୁଟ୍ ଅଛି, ଉଦାସ ହୁଅନ୍ତୁ ନାହିଁ, ଇଏ ବି ସଲ୍ଭ ହେଇଯିବ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଦରକାର ଆଉ ଠିକ୍ ଭାବରେ ନୀତି ନିୟମକୁ ମାନିକି ଚଳିବାକୁ ଅଛି। ନୀତି ବିରୁଦ୍ଧ ହେଲେ ଆପଣଙ୍କୁ କିଛି ହାତରୁ ଚାନ୍ସ ଚାଲିଯିବ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ, ଟିକେ ଲେଟ୍ରେ ଆପଣଙ୍କୁ ଅପେକ୍ଷା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବଦେବୀଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, the Star card, the Queen of Cups। ଆପଣଙ୍କୁ ଅବଶ୍ୟ ମାନ ସମ୍ମାନ ମିଳିବ। ଆପଣ ଯେଉଁ ଜାଗାକୁ ଯିବେ, ଷ୍ଟାର ଅଛନ୍ତି, ଆଜି ଆପଣଙ୍କୁ ଲାଇମ୍ ଲାଇଟ୍ରେ ରହିବେ, ଆପଣଙ୍କୁ ସମସ୍ତେ ଇମ୍ପୋର୍ଟାନ୍ସ ଦେବେ, ଆପଣ କାମ ବି ଭଲରେ ହେଇଯିବ। ଅଫିସ୍ ମ୍ୟାଟର୍ ଆଜି ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, କିନ୍ତୁ ଲଞ୍ଚ ପର୍ଯ୍ୟନ୍ତ, ଡିନର ବେଳକୁ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କେହି ବ୍ୟକ୍ତି ଶତ୍ରୁତା କରିପାରନ୍ତି କିମ୍ବା ଆପଣ କାହା ସହିତ କିଛି କହିଦେବେ, ପୁଣି ମନମାଳିନ୍ୟ ହେବାର ପସିବିଲିଟି ଅଛି। ଆଫ୍ଟରନୁନ୍ ପରେ ଏକ ପ୍ରୋବ୍ଲେମ୍ ଆସିବ, କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକ ଯଦି ଆପଣଙ୍କୁ କିଛି କହୁଛନ୍ତି, ନୂଆ ଲୋକ ଯଦି କିଛି ଏଣ୍ଟ୍ରି କରୁଛନ୍ତି କିମ୍ବା ସନ୍ଧ୍ୟା ପରେ କିଛି ବିଷୟରେ କହୁଛନ୍ତି, ଆପଣ ଶୁଣନ୍ତୁ, କିଛି ଆକ୍ସେପ୍ଟ କରନ୍ତୁ ନାହିଁ। ଆପଣଙ୍କୁ ଆଜି ଅଲଗା ଲୋକର ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ତାଙ୍କ ପାଇଁ କିଛି ସେବା କରିବାକୁ ପଡ଼ିବ, ଆଜି ସେବା ଦେବାକୁ ପଡ଼ିବ। ନିଜର ବି କେୟାର ନିଅନ୍ତୁ। ସନ୍ଧ୍ୟା ପରେ ଆପଣ ଭିଡ଼ ଭାଡ଼ରେ ଯଦି ରହୁଛନ୍ତି, ଭିଡ଼କୁ ଯାଉଛନ୍ତି, ପକେଟ୍ ମାରୁର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଚୋରି ହେବାର ଅଛି ରାତ୍ରରେ, ଆପଣ ଭଲ ଭାବରେ କେୟାର ନିଅନ୍ତୁ ନିଜର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଏକ ପେନଫୁଲ୍ ସିଚୁଏସନ୍କୁ ଆପଣ ଆଜି ଏଣ୍ଡ ହେବ। ଆପଣ ଆଜି ଘର ପ୍ରତି ଡେଡିକେଟେଡ଼ ରହିବେ, ଖାଇବା ପିଇବା, ଘରର କିଛି ସାମାନ ମଗାଇବେ। ଆପଣ ବହୁତ ସାମାନ ସବୁ ଅନଲାଇନରେ ମଗାନ୍ତି, ଫିଜିକାଲି ଯିବା ଅପେକ୍ଷା ପସନ୍ଦ କରନ୍ତି ନାହିଁ। ଆଜି ଖାଇବା ପିଇବା ବହୁତ ଭଲ ବନେଇବେ ମଧ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ଆପଣଙ୍କର କିଛି ଇନଭେଷ୍ଟ କରିବା, ଘର, ଗାଡ଼ି କିଣାକିଣି କରିବା, ଏଇ ଦିଗ ଠିକ୍ ଅଛି, ଏ କାମ କରିପାରିବେ। ମାଆଙ୍କୁ ନେଇକି ଯଦି କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ମିଳିବ, କିନ୍ତୁ ସେକେଣ୍ଡ ହାଫ୍ରେ ବା ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି ବି କାହା ସହିତ ମନମାଳିନ୍ୟ ଥିଲା, ସନ୍ଧ୍ୟା ଗଡ଼ିଗଲା ପରେ ଇଏ ମଧ୍ୟ ଦୂର ହେଇଯିବ। ଆପଣଙ୍କୁ ଆଜି ବହୁତ ଧୈର୍ଯ୍ୟ ଦରକାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଦିଅନ୍ତୁ। ତୁଳା ରାଶି, Four of Wands, Four of Cups, Ace of Swords, A card indicate କରୁଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, କିଛି ଆପଣଙ୍କୁ ଅଫର୍ ମିଳିବ। ଆପଣ ଆଜି ସେଲିବ୍ରେଟ୍ କରିପାରନ୍ତି, ଖୁସି ରହିବେ ଭାଇ ଭଉଣୀ ସହିତ, ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ରୁ କିଛି କାମ ବି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ଆଫ୍ଟରନୁନ୍ ପରେ ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ଆପଣଙ୍କର ଘର, ଗାଡ଼ି ସମ୍ବନ୍ଧିତ କାମ କିଛି ଆଗକୁ ବଢ଼ିବ। କୌଣସି ନିଜ ଲୋକ, ମା କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ସକାଳର କିଛି ଚିନ୍ତାଧାରା ଆଫ୍ଟରନୁନ୍କୁ ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ପ୍ଲାନିଂ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି ପଶୁଙ୍କୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍। ଆଜି କିଛି ମନର କଥାକୁ ଗୁପ୍ତ ରଖନ୍ତୁ, ଟାଇମ୍ ଆସିବ। କୌଣସି କାମ ଟାଇମ୍ ପୂର୍ବରୁ ହୁଏ ନାହିଁ। ଆପଣଙ୍କୁ ଆଜି କିଛି ଧୈର୍ଯ୍ୟ ଦରକାର। ଖର୍ଚ୍ଚ ବାର୍ଚ୍ଚ ଅଛି, ଆଜି ଭଲ ଦିଗରେ ଖର୍ଚ୍ଚ କରିବେ, ତା ରିଟର୍ଣ୍ଣ ଆପଣଙ୍କୁ ବି ମିଳିବ। ପରିଶ୍ରମ ଆଜି ବହୁତ କରିବେ, ପାଦର କିଛି ଆଘାତ ଲାଗିପାରେ। ଆଜି କୌଣସି ଅସୁବିଧାରୁ ଆପଣ ବାହାରି ବି ଆସିବେ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ, କିନ୍ତୁ ଟିକେ ଲେଟ୍ରେ। ଆପଣଙ୍କୁ ଅଧିକ ଖର୍ଚ୍ଚ ହେବ। ଗୋଟେ ବଡ଼ ଜିନିଷ ପାଇବା ପାଇଁକି ଗୋଟେ ଛୋଟ କିଛି ଆପଣ ପେ କରିବାକୁ ଆଜି ପଡ଼ିବ। ଆଜି କିଛି ରିଲାକ୍ସ ଅନୁଭବ କରିବେ। କୌଣସି କାମକୁ ନେଇକି ଆପଣ ଆଜି ଏକ ନୂଆ ପୁଣି ଲାଷ୍ଟ ମୋମେଣ୍ଟରେ ସବୁ ସିଚୁଏସନ୍ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, King of Swords, Six of Swords, Seven of Cups, A card indicate କରୁଛି ଆପଣ ଆଜି କୌଣସି କାମକୁ ନେଇକି ଖୁସି ରହିବେ, କାମ ଭଲରେ ଭଲରେ ହେଇଯିବ। ଯଦି ଆପଣ କାହା ସହିତ କଣ୍ଟାକ୍ଟ କରୁଛନ୍ତି ଫାଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ କିଛି ଭରସା ନାହିଁ। କୌଣସି ଦିଗରୁ ଆପଣଙ୍କୁ ଆଜି କେହି କିଛି ବିଭିନ୍ନ କଥା କହିବେ, ଆପଣଙ୍କୁ ଜଜ୍ କରିକି ତାକୁ ଜାଣିବାକୁ ଅଛି ଠିକ୍ କି ରାଇଟ୍ କି ରଙ୍ଗ, ନଚେତେ ଆଜି କିଛି ଡିପ୍ଲୋମାସିରେ ଫସିଯିବେ ଆପଣ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଚାହୁଁଛନ୍ତି, କାହା ସହିତ ମିଟିଂ ଅଛି କିମ୍ବା କଥାବାର୍ତ୍ତା କିଛି ଡିଲ୍ କରିବା ପାଇଁକି, ଆପଣ ଫାଷ୍ଟ ହାଫ୍ରେ ସବୁ କରିନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଖର୍ଚ୍ଚ ମଧ୍ୟ କରିବେ। ସନ୍ଧ୍ୟା ଗଡ଼ିଗଲେ କିଛି ଅସୁବିଧାକୁ ସମ୍ମୁଖୀନ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ।
ମକର ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the King of Cups, Six of Wands। ଆପଣ ଯଦି ଯାତ୍ରା କରୁଛନ୍ତି, କାହା ସହିତ ଡିଲ୍ କରିବାକୁ ଅଛି, ଗୋଟେ ଠିକ୍ ରହିବ, ଆଉ ଗୋଟେ ଆଜି କିଛି ବିଗିଡ଼ିଯିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ପେ କରିବାକୁ ପଡ଼ିବ, ଅର୍ଥ, ପରିଶ୍ରମ ଏସବୁ ଦେବାକୁ ପଡ଼ିବ। ତାପରେ ଯାଇକି ୱେଟ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ରେଜଲ୍ଟ ମିଳିବ। ଏଇଟା ହେଉଛି ସୃଷ୍ଟିର ନିୟମ। ଗୋଟେ ଗଛ ଲଗାଇଲେ ସାଙ୍ଗେ ସାଙ୍ଗେ ଫଳ ହୁଏ ନାହିଁ, କିଛି ସମୟ ପଡ଼ିଥାଏ, ସମୟ ଦରକାର ହେବ, ପରିପକ୍ୱ ହେବ ବୃକ୍ଷ, ତାପରେ ଫୁଲ ହେବ, ତାପରେ ଫଳ ହେବ। ଫଳ ପରିପକ୍ୱ ହେଲେ ଆମେ ତାକୁ ତୋଳିପାରିବା। ସବୁର ପେସେନ୍ସ ଦରକାର। ଆପଣ ଆଜି ଖୁବ୍ ଜଲ୍ଦି ଜଲ୍ଦି ଚାହିଁବେ ସବୁ ଜିନିଷ ହେଲେ ମୂଳରୁ ଯିବ, ସେଥିପାଇଁକି ଆଜି ଧୈର୍ଯ୍ୟ ରଖନ୍ତୁ। ଯେଉଁ ଦିଗରେ ଆପଣ ଆଜି ସମୟ ଦେଇଛନ୍ତି ବା କିଛି କାହା ପାଇଁକି ବି କିଛି ବି ଦେଇଛନ୍ତି, ତାର ରେଜଲ୍ଟ ଆପଣଙ୍କୁ ମିଳିବ, ଟିକେ ଲେଟ୍ରେ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି କିଛି ହଜି ଯାଇଥିଲା, ଏ ଆପଣଙ୍କୁ ମିଳିବ ଆଜି। ଆପଣ ଆଜି ହେଲ୍ଥର ଇସ୍ୟୁ ଥିଲା, ମେଡ଼ିସିନ ନିଅନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ବହୁତ ରିଲାକ୍ସ ହେବେ, ବହୁତ ଭଲ ବି ହେବ ଆପଣଙ୍କ ପାଇଁକି। କିନ୍ତୁ ଏସବୁ ଡରିକି ନ କରିବା ଆପଣଙ୍କ ପାଇଁକି, ପୁଣି ଯେଉଁଠି ଅଛନ୍ତି ସେଇଠି ରହିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Lovers card, the Queen of Swords, Nine of Pentacles। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। କିଛି କାମ ବିଗିଡ଼ି ଯାଇଥିବା କାମକୁ ଆଜି ଆପଣ ଆଜି ସଜାଡ଼ି ଦେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଅଧିକ ଲୋକ, ଅଧିକ ସମୟ ଆପଣ ପବ୍ଲିକ କଣ୍ଟାକ୍ଟରେ ରହିବେ। ମନର କଥା ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି କାମ କରିବାକୁ ଅଛି, କାହାକୁ କଣ୍ଟାକ୍ଟ କରିବାକୁ ଅଛି, ଆପଣ ଆଜି ଜଲ୍ଦି କରିନିଅନ୍ତୁ। ଅପରାହ୍ନ ପରେ ଆଜି ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ ଆପଣଙ୍କର। ସନ୍ଧ୍ୟା ଗଡ଼ିଗଲା ପରେ ଆଜି ଖାଇବା ଜଲ୍ଦି ଖାଇ ନିଅନ୍ତୁ, ନହେଲେ ହେଲ୍ଥ ଇସ୍ୟୁ ଆସିପାରେ। କିଛି କାମକୁ ନେଇକି ଆପଣଙ୍କର କିଛି ବାଧା ହେବ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, the Emperor, Six of Pentacles, Seven of Pentacles। ଆପଣ ଆଜି ବହୁତ ପରିଶ୍ରମ କରିବେ ଅର୍ଥ ପାଇଁକି, ନିଜର କିଛି କମିଟମେଣ୍ଟ ପାଇଁକି, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆଜି କରିବା ପାଇଁକି ଆଜି ଟିକେ ସିରିୟସ୍ ରହିବେ। ଏକ କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଆପଣ କ୍ୟାରିୟର ରିଲେଟେଡ଼ ଏବେ ଆପଣଙ୍କୁ ବହୁତ ଇଚ୍ଛା ହେବ ଯେ ବାହାରକୁ ଯିବା ପାଇଁକି, ଫରେନ୍ ଯିବା ପାଇଁକି। ଏଇ ଦିଗରେ ଆଜି ଆପଣ କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ପରିଶ୍ରମର କିମ୍ବା କାମର କିଛି ପଦକ୍ଷେପର ଆଜି କିଛି ପୂର୍ଣ୍ଣତା ଆଡ଼କୁ ଯିବ। ସେଇଥିପାଇଁ କହୁଛି, ଆଜି ବହୁତ ପରିଶ୍ରମ କରନ୍ତୁ, ତାର ତୁରନ୍ତ ରେଜଲ୍ଟ ଆପଣଙ୍କୁ କିଛି ମିଳିଯିବ। ସନ୍ଧ୍ୟା ପରେ ଆପଣ ଆଜି କିଛି ଖୁସିର ଠିକଣା ପାଇଯିବେ ଆପଣ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ ସିଚୁଏସନ୍। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:35। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଡ଼ରେ ତିଆରି ପ୍ରସାଦ ଖାଆନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।